ଜଳୁଛି ଇରାନ, ମହଙ୍ଗା ମାଡ଼ ବିରୋଧରେ ଗଣ ବିଦ୍ରୋହ। ଇରାନର ସୁପ୍ରିମ ଲିଡର ଅୟାତୁଲ୍ଲା ଖାମେନେଇଙ୍କ ବିରୋଧରେ ଭୟଙ୍କର ଆନ୍ଦୋଳନ। 6 ଦିନରେ ସ୍ଥିତି ସାଂଘାତିକ ହିଂସାତ୍ମକ ରୂପ ନେଇଛି। ପ୍ରାୟ ସପ୍ତାହ ଧରି ଚାଲିଥିବା ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ ବେଳେ ଇରାନରେ ଜନତା ଓ ପୁଲିସ ମୁହାଁମୁହିଁ। ଏଥିରେ ପ୍ରାୟ 7 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଏକାଧିକ ଆହତ ହୋଇଛନ୍ତି। ଗତ ଡିସେମ୍ବର 28 ତାରିଖରେ ଆରମ୍ଭ ହୋଇଥିବା ବିକ୍ଷୋଭ ଏବେ ଭୟଙ୍କର ରୂପ ନେଇଛି। ଇରାନର ମୁଦ୍ରା ରିଆଲର ମୂଲ୍ୟ ବହୁତ କମିଯିବା, ପ୍ରବଳ ମହଙ୍ଗା ମାଡ଼ ଓ ବେକାରୀ ସମସ୍ୟା ଯୋଗୁଁ ଏହି ବିକ୍ଷୋଭ ଆରମ୍ଭ ହୋଇଛି। ପ୍ରଥମେ ତେହେରାନର ବ୍ୟବସାୟୀମାନେ ଏହାକୁ ଆରମ୍ଭ କରିଥିଲେ। ପରେ ଲୋଡେଗାନ, ଆଜନା, କେରମାନଶାହ ଓ ଇସ୍ଫାହାନ ଭଳି ଅଞ୍ଚଳକୁ ବ୍ୟାପିଛି। ବିକ୍ଷୋଭରେ ବ୍ୟବସାୟୀଙ୍କ ସହ ଛାତ୍ରଛାତ୍ରୀ, ଶ୍ରମିକ, ସାଧାରଣ ଜନତା ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଟ୍ରକ୍ ଚାଳକମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ପ୍ରଥମେ ଆର୍ଥିକ ସମସ୍ୟାକୁ ନେଇ ଆନ୍ଦୋଳନ ହେଉଥିଲା, କିନ୍ତୁ ଏବେ ଏହା ଏକଛତ୍ରବାଦୀ ଶାସନର ଅନ୍ତ ହେଉ ଓ ସରକାର ବଦଳାଇବା ସ୍ଲୋଗାନରେ ପରିଣତ ହୋଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ପୁଲିସ ଓ ସୁରକ୍ଷା ବାହିନୀ ଲୁହବୁହା ଗ୍ୟାସ୍ ଓ ଗୁଳିଚାଳନା କରିଥିଲେ। ଅନ୍ୟପଟେ ବିକ୍ଷୋଭକାରୀମାନେ ପୋଲିସ ଷ୍ଟେସନ ଓ ସରକାରୀ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ସରକାରୀ ରିପୋର୍ଟ ଅନୁସାରେ କିଛି ଲୋକଙ୍କ ମୃତ୍ୟୁ ହୋଇଛି, କିନ୍ତୁ ମାନବାଧିକାର ସଂଗଠନଗୁଡ଼ିକ ଅନୁସାରେ ମୃତ୍ୟୁ ସଂଖ୍ୟା 7ରୁ ଅଧିକ ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ଲୋଡେଗାନ ଓ ଆଜନା ସହରରେ ସବୁଠୁ ଅଧିକ ରକ୍ତାକ୍ତ ସଂଘର୍ଷ ହୋଇଛି। ରାତିରେ ମଧ୍ୟ ବିକ୍ଷୋଭ ଜାରି ରହିଛି। ସେପଟେ ରାଷ୍ଟ୍ରପତି ପେଜେସ୍କିଆନ ଲୋକଙ୍କ ଅସନ୍ତୋଷକୁ ଯୁକ୍ତିଯୁକ୍ତ ବୋଲି କହିଛନ୍ତି। ଅନ୍ୟ ଅଧିକାରୀମାନେ ଏଥିପାଇଁ ବାହ୍ୟ ଶତ୍ରୁଙ୍କୁ ଦାୟୀ କରିଛନ୍ତି। ଅନେକ ସ୍ଥାନରେ ସ୍କୁଲ, କଲେଜ ବନ୍ଦ କରିଦିଆଯାଇଛି। 2022ର ମହସା ଅମିନି ଆନ୍ଦୋଳନ ପରେ ଏହା ଇରାନର ସବୁଠାରୁ ବଡ଼ ବିଦ୍ରୋହ। ପାଣି ଏବଂ ବିଦ୍ୟୁତ ସମସ୍ୟା ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଆମେରିକା ଏହି ଆନ୍ଦୋଳନକୁ ସମର୍ଥନ କରିଥିବା ବେଳେ ବିଶ୍ୱର ଅନେକ ନେତା ଇରାନ ସରକାରଙ୍କ ଉପରେ ଚାପ ପକାଇବାକୁ କହିଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଲୋକଙ୍କ ଅସନ୍ତୋଷ, ଗଣ ଆନ୍ଦୋଳନ ବର୍ତ୍ତମାନ ଯେଭଳି ସାଂଘାତିକ ସ୍ଥିତି ଇରାନରେ ନେଇଛି, ହିଂସାତ୍ମକ ରୂପ ନେଲାଣି ପ୍ରତିବାଦ ଏବଂ ଇଏ ସ୍ଥିତିକୁ ଇରାନର କେମିତି ଦେଖାଯାଇପାରେ? ବେକାରୀ ସମସ୍ୟା, ମହଙ୍ଗା ମାଡ଼, ଲୋକଙ୍କ ଭିତରେ ଅସନ୍ତୋଷ, ଇଏ କିଭଳି ଉଗ୍ର ରୂପ ନେଇପାରେ, ସାଂଘାତିକ ରୂପ ନେଇପାରେ, ତା ଦେଖିବାକୁ ମିଳିଛି ଇରାନରେ, ପ୍ରଫେସର ବସା।
ଦେଖନ୍ତୁ, ଇରାନରେ ଯେପରି ବର୍ତ୍ତମାନ ପରିସ୍ଥିତି ହେଇଛି ଏବଂ ବିଶେଷ କରି ବିଜନେସମ୍ୟାନ ମାନଙ୍କ ପାଖରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ବର୍ତ୍ତମାନ ଜେନଜି ମାନେ ଯେପରି ଉଗ୍ର ହେଇଛନ୍ତି ଏବଂ ସେମାନେ ସିଧାସଳଖ ଆଇଆରଜିସିଙ୍କ ବିରୋଧରେ ଯେପରି ବିଦ୍ରୋହ କରିଛନ୍ତି, ସେଥିରେ ବୋମା ମାଡ଼ କୁହନ୍ତୁ, ଆଇଆରଜିସି ଅଫିସକୁ ଜାଳିବା କଥା କୁହନ୍ତୁ ବା ଖାମିନେଇ ଏବଂ ସୁଲେମାନୀଙ୍କ ଷ୍ଟାଚ୍ୟୁକୁ ନିଆଁ ଲଗାଇବା କଥା କୁହନ୍ତୁ, ପ୍ରତ୍ୟେକ ଦେଶରେ ଆମେ ଦେଖିଛୁ ଯେତେବେଳେ ଜେନଜି ମାନଙ୍କର ଉପରେ ବିକ୍ଷୋଭ ହୁଏ, ଯେତେବେଳେ ଷ୍ଟାଚ୍ୟୁ ଭାଙ୍ଗି ଦିଆଯାଏ ବା ଷ୍ଟାଚ୍ୟୁରେ ନିଆଁ ଲାଗେ, ୟାର ଅର୍ଥ ସିଧାସଳଖ ପ୍ରଶାସନ ବିରୋଧରେ ହୁଏ ଏବଂ ଶାସନକୁ ସେମାନେ ଟଳମଳ କରିଦିଅନ୍ତି। ରିସେଣ୍ଟ ଉଦାହରଣ ବାଂଲାଦେଶରେ ଆମେ ଦେଖିଥିଲୁ। ତେଣୁ ବର୍ତ୍ତମାନ ଏଠାରେ ଖାମିନେଇଙ୍କର ଯୋଉ ସତ୍ତା ରହିଛି ଏକଛତ୍ରବାଦୀ, ତାକୁ ପତନ କରିବା ପାଇଁ ଏ ଜେନଜି ମାନେ ବିଦ୍ରୋହ କରୁଛନ୍ତି ଏବଂ ଆଇଆରଜିସି ସପୋର୍ଟରେ ନୁହେଁ, ଆଇଆରଜିସି ବିରୋଧରେ କରୁଛନ୍ତି। ତେବେ ଏ କଥାରେ ବର୍ତ୍ତମାନ 21ଟି ପ୍ରାନ୍ତରେ ସମଗ୍ର ଇରାନରେ ଏ ଯୁଦ୍ଧ ଧୀରେ ଧୀରେ ବ୍ୟାପିଲାଣି ଏବଂ ଇନଫ୍ଲେସନ କଥା ଆମେ ଦେଖିବା, ଇନଫ୍ଲେସନ 42% ଇନଫ୍ଲେସନକୁ ପଳେଇ ଆସିଛି। ଆର୍ଥିକ ମୁଦ୍ରାସ୍ଫୀତି କଥା କୁହନ୍ତୁ ବା ତାଙ୍କର ଅଭାବ ଅନାଟନ କଥା କୁହନ୍ତୁ, ଏ ଆର୍ଥିକ ଅବସ୍ଥା ପରିସ୍ଥିତି ସୁଧାରିବା ଯେତେବେଳେ ଗୋଟେ ନାକାମ ହେଇଯାଇଛନ୍ତି, ସେତେବେଳେ ସେମାନେ ବାହାରିଛନ୍ତି। ଏବଂ ଏ ସମୟରେ ରାଷ୍ଟ୍ରପତି ପେଜେକ୍ସିଆନ ଯୋଉ କଥା କହୁଛନ୍ତି ଯେ ଯୋଉ କୋରାନରେ ତାଙ୍କର ରହିଛି ବା ଇସଲାମ ଧର୍ମ ହିସାବରେ ଯଦି ଆମେ ଲୋକଙ୍କୁ ମଙ୍ଗଳ କରି ନ ପାରିଲୁ, ତେବେ ଆମକୁ ନର୍କରେ ଜାଗା ମିଳିବ, ଏ କଥା ସେ ତାଙ୍କର ବୟାନରେ କହୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ସେଠାରେ ଖାମିନେଇଙ୍କ ବିରୋଧରେ ଯେପରି ଭାବରେ ଜେନଜିଙ୍କର ଏକତ୍ରିତ ଦେଖୁଛୁ ଏବଂ ଯୋଉ ଉଗ୍ର ଏବଂ ସେମାନେ AK-47 କୁହନ୍ତୁ ବା ବୋମା କୁହନ୍ତୁ, ନିଆଁ ଲଗେଇବା କଥା କୁହନ୍ତୁ, ବର୍ତ୍ତମାନ ରୂପ ପୁରା ଉଗ୍ର ହେଇଯାଇଛି। ଏ ଜାଗାରେ ପ୍ରଶାସନ ମଧ୍ୟ ବର୍ତ୍ତମାନ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଫେଲ ହେଇଛନ୍ତି।
କିନ୍ତୁ ସ୍ଥିତି ନିୟନ୍ତ୍ରଣକୁ ଆଣିବା ଇଏ ବଡ଼ ଆହ୍ୱାନ ବର୍ତ୍ତମାନ, ପ୍ରଫେସର ବସା।
କାରଣ ଯୋଉମାନେ ସୁରକ୍ଷା ବଳ, ଯୋଉମାନେ ଆଇଆରଜିସିଙ୍କ ବିରୋଧରେ ହିଁ ବର୍ତ୍ତମାନ ସେମାନେ ତେଜିଛନ୍ତି, ଯୋଉମାନେ କି ଆଇଆରଜିସିକୁ ଡରୁଥିଲେ, ଯୋଉମାନେ ଖାମିନେଇ ଶାସନରେ ଚୁପ୍ ଚୁପ୍ ବସିଥିଲେ, ବର୍ଷ ବର୍ଷ ଧରି ସେମାନେ ସହ୍ୟ କରୁଥିଲେ, ଆଜି ଏ ଉଗ୍ର ରୂପ, ଏ ଗୃହଯୁଦ୍ଧର କାରଣ ହଉଛି ମୁଖ୍ୟତଃ ଅଭାବ ଅନାଟନ, ମୁଖ୍ୟତଃ ଅନଏମ୍ପ୍ଲୟମେଣ୍ଟ ଏବଂ ଯୋଉ କଥା ଆମେ କହିଲି ମୁଦ୍ରାସ୍ଫୀତି, ତା ସହିତ ଏପରି ବେକାରୀ ସମସ୍ୟା। ତେଣୁ ଏ ସମୟରେ ଇରାନରେ ପରିସ୍ଥିତି ବର୍ତ୍ତମାନ ପ୍ରଶାସନ ପାଖରେ କଣ୍ଟ୍ରୋଲରେ ନାହିଁ। ତେଣୁ ଜେନଜି ବର୍ତ୍ତମାନ ଯାହା ଚାହିଁବେ, ଅନ୍ୟ ଦେଶମାନଙ୍କର ଯେମିତି କରୁଥିଲେ, ଏକ୍ଜାକ୍ଟଲି ଆଗାମୀ 24 ଘଣ୍ଟା ଭିତରେ ଏ ସତ୍ତାକୁ ପରିବର୍ତ୍ତନ କରିବା ପାଇଁ। ଏବଂ ଏଥିରେ ବର୍ତ୍ତମାନ ଯୋଉ ପ୍ରଶାସନ ପକ୍ଷରୁ ସନ୍ଦେହ କରାଯାଉଛି ଯେ ଆମେରିକାର ଚାଲ ରହିଛି ଇରାନରେ କିପରି ସତ୍ତା ପରିବର୍ତ୍ତନ କରିବା ପାଇଁ। ଟ୍ରମ୍ପ ଏହା ଚାଲ କରିଛନ୍ତି ଏବଂ ଟ୍ରମ୍ପ ଆଉ ଇସ୍ରାଏଲ ମିଶି ଇରାନରେ ଏପରି ସତ୍ତା ପରିବର୍ତ୍ତନ ବା ଖାମିନେଇଙ୍କ ପରିବର୍ତ୍ତନ କରିବା ପାଇଁ ଗୋଟେ ପ୍ରକାର ପ୍ଲାନ କରିଛନ୍ତି, ଯୋଉଥିରେ ଜେନଜିକୁ ଉତ୍ତେଜିତ କରାଯାଉଛି।
ଓକେ, ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।